ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ଆଉ ଆପଣ ଶୁଣୁଛନ୍ତି ଭୂତ ରେଡ଼ିଓ ଏ ହରର ପଡ଼କାଷ୍ଟ, ଯେଉଁଥିରେ ମୁଁ ଆପଣଙ୍କୁ ଶୁଣାଇଥାଏ ଗୋଟିଏ ଛାତିଥରା ସତ ଭୂତ ଘଟଣା। ତ ସମୟ ନଷ୍ଟ ନକରି ଚାଲନ୍ତୁ ବଢ଼ିବା ଆମର ଆଜିର କାହାଣୀ ଆଡ଼କୁ। ଆଜିର କାହାଣୀଟି ହେଉଛି ଯାଜପୁର ଜିଲ୍ଲା ଅଲିଆବାଦ ଗ୍ରାମର। ଆଜି ଯେଉଁ କାହାଣୀଟି ଆପଣ ଶୁଣିବାକୁ ଯାଉଛନ୍ତି, ସେଟା ହେଉଛି ମୋ ନିଜ ଗ୍ରାମର। ସେଥିଲାଗି ମୁଁ ଗୋଟିଏ କାଳ୍ପନିକ ନାମ ନେଇ ଆପଣଙ୍କ ପାଖରେ ଏହି ଘଟଣାଟିକୁ ବିସ୍ତାର ଭାବେ ବର୍ଣ୍ଣନା କରିବି। ମୋ ନାଁ ଉପେନ୍ଦ୍ର। ଏହି ଘଟଣାଟିକୁ ପ୍ରାୟ ଆଜିଠୁ 12 ବର୍ଷ ବିତିଯିବ। ଆମ ଅଞ୍ଚଳଟି ହେଉଛି ବନ୍ୟା ଅଞ୍ଚଳ। ପ୍ରାୟ ସବୁ ବର୍ଷ ବନ୍ୟା ଆସିବାଟା ଥୟ। ହଁ, ଏକଥା ସତ ଯେ ବନ୍ୟା ସମସ୍ତଙ୍କର ବହୁତ କ୍ଷତି କରିଥାଏ, କିନ୍ତୁ ତା ସହିତ କିଛି ଉପକାରିତା ବି କରିଥାଏ। ଆମ ଗାଁର ପାଟ ମଝିରେ ଗୋଟେ ବଡ଼ ନାଳ ରହିଛି। ସେଠାରେ ପ୍ରତିବର୍ଷ ବନ୍ୟା ପାଣିରେ ନୂଆ ନୂଆ ମାଛ ଆସି ରହିଥାନ୍ତି। ବନ୍ୟା ଜଳ ଛାଡ଼ିବା ମାତ୍ରେ ହିଁ ଗାଁ ଲୋକମାନେ ବିଭିନ୍ନ ପ୍ରକାର ଜାଲ ନେଇ ମାଛ ଧରିବାକୁ ଲାଗିପଡ଼ନ୍ତି। ସେଦିନ ଥିଲା ଶନିବାର। ଶୀତଦିନ ଯୋଗୁଁ ସନ୍ଧ୍ୟା ଶୀଘ୍ର ହୋଇଯାଉଥିଲା। ମୁଁ ସନ୍ଧ୍ୟାବେଳେ ଗୋଟିଏ ନଖା ଜାଲ ଧରି ଆମ ଗାଁର ପାଟ ମଝିରେ ଥିବା ନାଳକୁ ଯାଇଥିଲି। ଜାଲଟି ମୋତେ ନାଳର ଶେଷ ମୁଣ୍ଡରେ ବସାଇବାର ଥିଲା। ନାଳର ଶେଷ ମୁଣ୍ଡରେ ପାଣି ପ୍ରାୟ ଛାତିଏ ହେବ। ଯଦି ଆପଣ ଦୂରରୁ ସେହି ନାଳଟିକୁ ଟିକେ ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କୁ ସେଠାରେ କାଠ କଳମ ବଣର ଗୋଟିଏ ଛୋଟ ଜଙ୍ଗଲ ଦେଖାଯିବ। ଆପଣ ଯଦି କାଠ କଳମ ବଣ ବିଷୟରେ ଜାଣିନାହାନ୍ତି, ତାହେଲେ ଏତିକି ଜାଣି ରଖନ୍ତୁ ଯେ କାଠ କଳମ ମୁଖ୍ୟତଃ ସ୍ୱଳ୍ପ ପାଣିରେ ଉଠିଥାଏ। ଏହା ବେଣାବୁଦା ପରି ଘଞ୍ଚ ଓ ଏହାର ଶାଖା ପ୍ରଶାଖା ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଥାଏ। ନାଳର ସେହି ଶେଷ ମୁଣ୍ଡରେ ପ୍ରାୟ 100ରୁ 200 ମିଟର ଲମ୍ବର ଗୋଟିଏ କାଠ କଳମ ବଣ ରହିଛି। ସେଦିନ ମୁଁ ମୋ ଜାଲ ନେଇ ସେହି ନାଳର ଶେଷ ମୂଳ କାଠ କଳମ ବଣ ପାଖକୁ ଯାଇଥିଲି। ମୋତେ ସେହି ବଣରେ ଜାଲଟି ବସେଇବାର ଥିଲା, କାରଣ ଏହିଭଳି ସ୍ଥାନରେ ବଡ଼ ମାଛମାନେ ଘର କରି ରହିଥାନ୍ତି। ମୋତେ ଘରୁ ବାହାରି ଆସିବାରୁ ପ୍ରାୟ ଅଧଘଣ୍ଟା ହୋଇଯିବ। ସେତେବେଳକୁ ପ୍ରାୟ ସୂର୍ଯ୍ୟ ବୁଡ଼ିଗଲାଣି ଓ ଅନ୍ଧାର ହୋଇ ଆସିଲାଣି। ପାଟ ମଝିରେ ମୁଁ ଏକୁଟିଆ। ନାଳ କଡ଼ରେ ସେହି ବଣ ପାଖରେ ଛିଡ଼ା ହୋଇ ମୁଁ ମୋ ଜାଲଟିକୁ ସଜାଡ଼ିବାରେ ଲାଗିଥାଏ। ସେହି ସମୟରେ ମୁଁ ପାଟିରେ ଗୋଟିଏ ଟର୍ଚ୍ଚକୁ କାମୁଡ଼ି ଧରି ମୋ ଜାଲକୁ ସଜାଡ଼ିବାରେ ଲାଗିଥାଏ। ସେଠି ଜାଲ ସଜାଡ଼ୁ ସଜାଡ଼ୁ ପ୍ରାୟ ବହୁତ ସମୟ ଲାଗିଗଲା। ଜାଣି ମୋତେ ସେତେବେଳେ ଅନୁଭବ ହେଉଥିଲା ଯେ ମୁଁ ଜାଲଟିକୁ ଯେତେ ସଜାଡ଼ି ସଜାଡ଼ି ଯାଉଛି, ଜାଲଟି ମୋର ସେତେ ଅଡ଼ୁଆ ହୋଇଯାଉଛି। ଜାଲଟିକୁ ଛଡ଼ାଇ ଛଡ଼ାଇ ମୁଁ ଯେତେବେଳେ ଜାଲର ଶେଷ ମୁଣ୍ଡରେ ପହଞ୍ଚିଲି, ସେତେବେଳେ ମୋତେ ଲାଗିଲା ଯେ ପ୍ରାୟ ଜାଲଟି ସଫା ହୋଇଯାଇଥିବ। କିନ୍ତୁ ଯେତେବେଳେ ମୁଁ ଜାଲର ଆରମ୍ଭ ଆଡ଼କୁ ଟର୍ଚ୍ଚ ଲାଇଟ୍ ପକାଇଲି, ମୁଁ ଦେଖିଲି ଜାଲର ଆଗ ମୁଣ୍ଡ ପୁଣି ଅଡ଼ୁଆ ହୋଇଯାଇଛି। ମୋତେ ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେଠାରେ ଜାଲର ଆଗ ମୁଣ୍ଡକୁ ଦେଖିକି ଏମିତି ଲାଗୁଥିଲା ଯେ ଜାଲଟିକୁ କିଏ ହାତରେ ଅଡ଼ୁଆ କରିଦେଇଛି। ମୋତେ ଟିକେ ସେତେବେଳେ ଛନକା ଲାଗିଲା। ମୁଁ ଚାରିଆଡ଼େ ଟିକେ ଟର୍ଚ୍ଚ ପକାଇଲି, କିନ୍ତୁ ସେଠାରେ ଦୂର ଦୂର ଯାଏଁ କେହି ବି ଦେଖାଯାଉନଥିଲେ। ସେତେବେଳେ ଖାଲି ମୋତେ ପାଣି କୂଳରେ ଥିବା ବେଙ୍ଗ କଲକତରା ଓ କୀଟପତଙ୍ଗର ଚେଁ ଚାଁ ଶବ୍ଦ ଶୁଭାଯାଉଥିଲା। ସେତେବେଳକୁ ରାତି ପ୍ରାୟ ବହୁତ ହୋଇଗଲାଣି। ପାଟ ମଝିରେ ନାଳ କରରେ ମୁଁ ଏକୁଟିଆ ଥାଏ। ମୋତେ କାହିଁ ସେତେବେଳେ ଟିକେ ଡର ଡର ଲାଗୁଥାଏ। ଏମିତି ଲାଗୁଥିଲା ଯେପରି ସେହି କାଠ କଳମ ବଣ ଭିତରୁ ମୋତେ କେହି ଗୋଟେ ଯେମିତି ବଲ ବଲ କରି ଅନେଇଛି। ମୁଁ ଭୟରେ ମନେ ମନେ କହୁଥାଏ,
ହେ ଶଳା, ରାତି ଅଧ ହେଲାଣି ଆସିକି, ସେଇଭଳିଆ ଜାଲଟାକୁ ଶୀଘ୍ର ବସେଇ ଦେଇଯାଏ, ମାଛ ଲାଗିଲେ ଲାଗିବ, ନହେଲେ ନାହିଁ।
ମୁଁ ଏହା ଭାବି ପାଣିରେ ପଶିଲି। ମୋତେ ପ୍ରାୟ ସେଠାରେ ଛାତିଏ ପାଣି ହେଉଥାଏ। ମୁଁ ସେହି କାଠ କଳମ ବଣକୁ ଆଡ଼େଇ ଆଡ଼େଇ ଧୀରେ ଧୀରେ ମୋର ସେହି ଅଡ଼ୁଆ ଜାଲକୁ ବସେଇବାରେ ଲାଗିଲି। ମୁଁ ଜାଲଟିକୁ ବସେଇ ବସେଇ ପ୍ରାୟ ନାଳ ମଝିରେ ହୋଇଥାଏ, ସେତେବେଳେ ମୋତେ ସେହି କାଠ କଳମ ବଣ ଭିତରୁ ଗୋଟେ ସ୍ତ୍ରୀ ଲୋକର କାନ୍ଦନ ଶୁଭିଲା। ମୁଁ ସେହି କାନ୍ଦକୁ ଶୁଣି ଟିକେ ସମୟ ରହିଗଲି। ମୁଁ ମନେ ମନେ ଭାବୁଥାଏ,
ଆରେ, କିଏ ଗୋଟେ କାନ୍ଦିଲା ଭଳିଆ କ'ଣ ଶୁଭିଲାଣି?
ପ୍ରଥମେ ପ୍ରଥମେ ମୁଁ ଏହାକୁ ଅଣଦେଖା କରିଦେଲି, କିନ୍ତୁ ମୁଁ ଭାବିଲି ମୋତେ ଭ୍ରମ ହୋଇଛି। କିନ୍ତୁ ପାଣିରେ ଆଉ ଟିକେ ଆଗକୁ ଗଲା ପରେ ମୋତେ ସେହି କାନ୍ଦ ପୁଣି ଶୁଭାଗଲା। ଏଥର କିନ୍ତୁ ପୂର୍ବଠାରୁ ଉଚ୍ଚ ସ୍ୱରରେ ଶୁଭାଯାଉଥିଲା। ଯେତେବେଳେ ସେକେଣ୍ଡ ଟାଇମ୍ ପାଇଁ ସେହି କାନ୍ଦ ଶୁଣିଲି, ତାପରେ ମୁଁ ତ ପୁରା ଛାନିଆ ହୋଇଗଲି। ମୋର ହାତରୁ ଜାଲଟି ପାଣିରେ ଖସି ପଡ଼ିଲା। ମୁଁ ଟର୍ଚ୍ଚକୁ ପାଟିରୁ କାଢ଼ି ହାତରେ ଜାବୁଡ଼ି ଧରିଲି ଆଉ ମୋ ଚାରିପଟେ ଟର୍ଚ୍ଚ ବୁଲାଇ ଦେଖିଲି। ଦୂର ଦୂର ଯାଏଁ କାଠ କଳମ ବଣ ଛଡ଼ା ସେଠି କିଛି ବି ଦେଖାଯାଉନଥିଲା। କିନ୍ତୁ ସେହି ସ୍ତ୍ରୀ ଲୋକର କାନ୍ଦଣା ମୋତେ ମୋ କାନକୁ ଚାରିଆଡ଼ୁ ଶୁଭୁଥିଲା। ସେତେବେଳେ ମୋ ମୁଣ୍ଡରୁ ମାଛ ଧରା ନିଶା ଖସିଗଲା। ମୁଁ ସେତେବେଳେ ମୋ ପାଖରେ କେହି ଜଣେ କାନ୍ଦିବାର ଅନୁଭବ କରିପାରୁଥିଲି। ସେତେବେଳେ ଥଣ୍ଡା ପାଣିରେ ପଶି ମଧ୍ୟ ମୋ ମୁଣ୍ଡରୁ ଗମ୍ ଗମ୍ ହୋଇ ଝାଳ ବାହାରି ପଡ଼ୁଥିଲା ଆଉ ହୃତ୍ପିଣ୍ଡ ଜୋର ଜୋର ସ୍ପନ୍ଦନ ହେବାରେ ଲାଗିଥିଲା। ସେଦିନ ପ୍ରକୃତରେ ମୁଁ ଜାଣିଲି ଡର କାହାକୁ କୁହାଯାଏ। ମୁଁ ସେତେବେଳେ ହଲି ବି ପାରୁନଥାଏ। ପାଣି ଭିତରେ ପଙ୍କରେ ମୋ ଗୋଡ଼ ପୋତି ହୋଇଯାଇଥିଲା। ମୁଁ ସେତେବେଳେ ଭାବୁଥିଲି,
ଶୀଘ୍ର ଏଠୁ ବାହାରିକି ଯାଏ, ମାଛ ଧରା ସେତିକି ଥାଉ।
ମୁଁ ଟର୍ଚ୍ଚଟିକୁ ଜାବୁଡ଼ି ଧରି ପଙ୍କରୁ ଗୋଡ଼ ବାହାର କରି ପାଣିରେ ହାମୁଡ଼ି ହାମୁଡ଼ି ସେଠାରୁ ବାହାରକୁ ଚାଲିଗଲି। କାଠ କଳମ ବଣ ଚେରରେ ମୋର ଗୋଡ଼ ବାରମ୍ବାର ଛନ୍ଦି ହୋଇଯାଉଥାଏ। ମୋତେ ସେତେବେଳେ ଅନୁଭବ ହେଉଥାଏ ଯେପରି ମୋ ଗୋଡ଼କୁ କେହି ପାଣି ଭିତରେ ଟାଣିକି ଧରିଛି। ମୁଁ ମୋ ଜୀବନ ବିକଳରେ ଶ୍ରୀ ହନୁମାନଙ୍କ ନାମ ଧରି ପାଣିରୁ ଓଦା ସରସର ହୋଇ ବାହାରି ଗାଁ ଆଡ଼କୁ ଦୌଡ଼ି ଚାଲିଗଲି। ମୁଁ ଏକା ନିଶ୍ୱାସରେ ଦୌଡ଼ି ଦୌଡ଼ି ଆସି ଗାଁ ଦାଣ୍ଡରେ ହାମୁକୁଡ଼େଇ ପଡ଼ିଲି। ଗାଁର ଚାନ୍ଦିନୀ ଉପରେ ଚିତ୍ପଟାଙ୍ଗ ହୋଇ ପଡ଼ି ମୁଁ ଗୋଟିଏ ବଡ଼ ନିଶ୍ୱାସ ନେଲି। ମୋତେ ସେଠି ଏପରି ଅବସ୍ଥାରେ ଦେଖି ଗାଁର କିଛି ବୃଦ୍ଧ ଲୋକମାନେ ମୋ ପାଖକୁ ଆସିଲେ। ମୋତେ ପଚାରିଲେ,
ଆରେ ଉପ, ତୁ କୋଉଠୁ ଦୌଡ଼ିକି ଆସିଲୁ? ତୋ ଦେହ ସାରା କ'ଣ ପାଣି କାଦୁଅ ଗୋଳ ହେଉଛି?
ମୁଁ ଗାଁବାଲାଙ୍କୁ ସାମ୍ନାରେ ଦେଖିଲା ପରେ ମୋ ମନରେ ଟିକେ ସାହସ ପଶିଲା ଆଉ ମୁଁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲି,
ହଁ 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 ଜେଜେ, ଜେଜେ, ମୁଁ ନା ଆମ ପାଟ ମଝି ନାଳ ଶେଷରେ ଜାଲ ବସେଇବାକୁ ଯାଇଥିଲି। କିନ୍ତୁ ଜେଜେ, ସେଠି କୋଉ ଗୋଟିଏ ସ୍ତ୍ରୀ ଲୋକର କାନ୍ଦ ମୋ କାନକୁ ଶୁଭିଲା। ମୁଁ ଚାରିପଟେ ଟର୍ଚ୍ଚ ମାରିକି ଦେଖିଲି, ସେଠି ମୋ ଛଡ଼ା କେହି ବି ନଥିଲେ। ମୋତେ ଭାରି ଭୟ ଲାଗିଲା। ସେଥିପାଇଁ ମୁଁ ସେଠୁ ହାଉଳି ଖାଇ ନିଜ ପ୍ରାଣ ବଚାଇ ଦୌଡ଼ି ଦୌଡ଼ି ପଳେଇ ଆସିଲି।
ମୋ କଥା ଶୁଣି ସେଠି ବସିଥିବା ବୁଢ଼ା ଲୋକମାନେ କହିଲେ,
ତତେ ସେଇଆ ଦରକାର। ଶୀତଦିନ ରାତି ଅଧ ହେଲାଣି, ଗୋଟିଏ ବିଲେଇ କୁକୁର ବି ରାସ୍ତାରେ ଦେଖାଯାଉନାହାନ୍ତି। ତୋର ଏତେ ସାହସ, ତୁ ପାଟ ମଝିକୁ ମାଛ ଧରିବାକୁ ପଳେଇଛୁ?
ତାପରେ ମୁଁ କହିଲି,
ଜେଜେ, ଯାହା ହେଉନା କାହିଁକି, ମୁଁ ଆଜି ଅଳ୍ପକେ ବଞ୍ଚିଗଲି।
କାହାଣୀଟି ଏବେ ଶେଷ ହୋଇନାହିଁ। କ'ଣ ଆପଣମାନେ ଜାଣିବାକୁ ଚାହୁଁନାହାନ୍ତି ସେଠି ସେଦିନ ରାତି ଅଧରେ କିଏ କାନ୍ଦୁଥିଲା, ମଣିଷ ନା କୋଉ ଭୂତ? ତା ପରଦିନର କଥା। ମୁଁ ସେହି ନାଳ ପାଖକୁ ମୋ ଜାଲଟାକୁ ଉଠେଇବାକୁ ଯାଇଥିଲି। ତାପରେ ସେଠି ସେହି କାଠ କଳମ ବଣ ଭିତରେ ମୁଁ ଯାହା ଦେଖିଲି, ତାକୁ ଦେଖି ମୋ ଛାତିର ସ୍ପନ୍ଦନ କିଛି ସମୟ ପର୍ଯ୍ୟନ୍ତ ବନ୍ଦ ହୋଇଗଲା। ସେଦିନ ସେହି କାଠ କଳମ ବଣ ଭିତରେ ଗୋଟିଏ ସ୍ତ୍ରୀ ଲୋକର ଡେଡ୍ ବଡି ଭାସୁଥିଲା, ମାନେ ମଲା ଶବ ଭାସୁଥିଲା। ସେ ଡେଡ୍ ବଡିକୁ ଦେଖି ଏମିତି ମନେ ହେଉଥିଲା ଯେ ସେଟା ସେଠି 3ରୁ 4 ଦିନ ପୂର୍ବରୁ ପଡ଼ିଛି, କାରଣ ଡେଡ୍ ବଡିଟି ପାଣିରେ ପଡ଼ି ଫୁଲି ଯାଇଥିଲା ଓ ତାର ଚମଗୁଡ଼ିକ ଧଳା ପଡ଼ି ଫାଟି ସେଠି ପଚା ଗନ୍ଧ ହେଉଥିଲା। ଡେଡ୍ ବଡିର ଯେତିକି ଅଂଶ ପାଣି ଉପରେ ଭାସୁଥିଲା, ସେତିକି ପୋକ, ମାଛି, ଜୋକ, କୀଟ ପତଙ୍ଗ ସବୁ ତା ଉପରେ ବସି ଭଣ ଭଣ ହେଉଥିଲେ। ସେ ଦୃଶ୍ୟ ଦେଖିବା ପରି ନୁହେଁ। ମୁଁ ଏହା ଦେଖି ସେଠାରୁ ଡରରେ ପାଣିରୁ ବାହାରି ବିଲପଟେ ଦୌଡ଼ି ଦୌଡ଼ି ଗାଁରେ ପହଞ୍ଚିଗଲି। ମୁଁ ଯେତେବେଳେ ଗାଁ ଲୋକମାନଙ୍କୁ ଏକଥା ଜଣାଇଲି, ଗାଁ ଲୋକମାନେ ମୋ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଖବର ଖୁବ୍ ଶୀଘ୍ର ନିଆଁ ପରି ଗାଁ ସାରା ଖେଳିଗଲା। ତାପରେ ସେହି ଡେଡ୍ ବଡିକୁ ଦେଖିବା ପାଇଁ ଗାଁ ଲୋକମାନଙ୍କର ସୁଅ ଛୁଟିଗଲା। ଗାଁର ଲୋକମାନେ ଧାଡ଼ି ଧାଡ଼ି ହୋଇ ଜଣକ ପରେ ଜଣେ କାଠ କଳମ ବଣ ଭିତରେ ପଶି ସେହି ପଚା ଲାଶକୁ ଦେଖିବାରେ ଲାଗିଥିଲେ। ଲୋକମାନଙ୍କର ଏତେ ଭିଡ଼ ଦେଖି ଏମିତି ଲାଗୁଥିଲା ଯେପରି ସେଠାରେ କେଉଁ ଯାତ୍ରା ହେବାକୁ ଯାଉଛି। ସେଦିନ ଆମ ଗାଁ ତରଫରୁ ପୋଲିସକୁ ଫୋନ୍ କରାଗଲା। ପୋଲିସର ଲୋକମାନେ ଆସି ସେ କାଠ କଳମ ବଣରୁ ସେ ସ୍ତ୍ରୀ ଲୋକର ଡେଡ୍ ବଡିକୁ ବାହାରକୁ କାଢ଼ିଲେ। ସେ ଡେଡ୍ ବଡିଟି କାହାର, ସେ ଲୋକ କିଏ, ତାଙ୍କ ଘର କେଉଁଠି, ଏକଥା ମୁଁ କିଛି ବି ଜାଣେନି। କିନ୍ତୁ ମୁଁ ଏତିକି ଜାଣିଛି ଯେ ସେଦିନ ରାତିରେ ମୋତେ ଯେଉଁ ସ୍ତ୍ରୀ ଲୋକର କାନ୍ଦ ଶୁଭୁଥିଲା, ସେ ଆଉ କେହି ନୁହେଁ, ସେ ହେଉଛି ଏହି ସ୍ତ୍ରୀ ଲୋକର ଡେଡ୍ ବଡି, ଯାହାକୁ ଆଜି ପୋଲିସ ଉଦ୍ଧାର କରିଛି। ହେଇପାରେ ସେଦିନ ରାତିରେ ମୋତେ ତା ଆତ୍ମାର କାନ୍ଦ ଶୁଭୁଥିବ, ନହେଲେ ଏମିତି ବି ହୋଇପାରେ ଯେ ସେ ସ୍ତ୍ରୀ ଲୋକଟି ସେଦିନ ରାତିରେ ଅଧମରା ଅବସ୍ଥାରେ ପଡ଼ି ଯନ୍ତ୍ରଣାରେ କାନ୍ଦୁଥିବ। ଆଜି ଯାଏଁ ବି ମୋ ମନରେ ଏହି ପ୍ରଶ୍ନ ଉଙ୍କି ମାରୁଛି, ଯାହାର ଉତ୍ତର ମୋ ପାଖରେ ନାହିଁ।
ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣ କ'ଣ କରିବେ ଆପଣ ଜାଣିଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ। ଆଜିର କାହାଣୀଟି ଏଇଠି ସମାପ୍ତ ହେଉଛି। ଯଦି ଆହୁରି ଏଇଭଳି ଭିଡ଼ିଓ ଦେଖିବାକୁ ଆପଣଙ୍କର ଇଚ୍ଛା ହୁଏ, ତାହେଲେ ଆମର ଅନ୍ୟ ଷ୍ଟୋରି ଉପରେ ଟିକେ ଦୃଷ୍ଟି ପକାଇବେ। ଆଉ ଯଦି ଆପଣଙ୍କୁ ଲମ୍ବା ଷ୍ଟୋରି ଶୁଣିବାକୁ ପସନ୍ଦ, ତାହେଲେ ଡେସ୍କ୍ରିପସନ୍ରେ ମୋ ହିନ୍ଦୀ ଚ୍ୟାନେଲର ଲିଙ୍କ୍ ଅଛି, ସେ ଚ୍ୟାନେଲ ଉପରେ ବି ଟିକେ ନଜର ପକାଇବେ। ସେଥିରେ ବହୁତ ଲମ୍ବା ଲମ୍ବା ଏବଂ ରହସ୍ୟମୟ ଷ୍ଟୋରି ଅପଲୋଡ଼ କରାଯାଏ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖାହେବ ଆଉ ଗୋଟେ ଭୂତ କାହାଣୀ ସହିତ।